ବଲାଙ୍ଗୀରରେ ଜାରି ରହିଛି କ୍ଲିନ୍ କ୍ରିମିନାଲ ମିଶନ। ବେଆଇନ ବିବାହ ମଣ୍ଡପ ଉପରେ ବୁଲିଲା ବୁଲଡୋଜର। ଟିଟଲାଗଡ଼ ରାସ୍ତାରେ ଥିବା ଆରିଆନ୍ ମ୍ୟାରେଜ୍ ପ୍ୟାଲେସକୁ ଭାଙ୍ଗିଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ବଲାଙ୍ଗୀରର ଜଣାଶୁଣା ଅପରାଧୀ ଚିତ୍ତ ମହାନ୍ତି ଏହି ବିବାହ ମଣ୍ଡପର ମାଲିକ। 2008 ମସିହାରେ ଲକ୍ଷ୍ମୀ ସିମେଣ୍ଟ ପ୍ରଡକ୍ଟ ନାଁରେ ଇଡ୍କୋରୁ ଜମି ନେଇ ବେଆଇନ ଭାବେ ଚଳାଇଥିଲା ବିବାହ ମଣ୍ଡପ। ଏଇଠାରୁ ହିଁ ଚିତ୍ତ ମହାନ୍ତି ନିଜର ଅପରାଧ ସାମ୍ରାଜ୍ୟ ନିୟନ୍ତ୍ରଣ କରୁଥିଲା। ଆଜି ତାକୁ ମାଟିରେ ମିଶାଇଛି ପୋଲିସ। ଚିତ୍ତ ମହାନ୍ତି ଏବେ ଜେଲରେ ଥିବାବେଳେ ତାର ଅପରାଧ ସାମ୍ରାଜ୍ୟ ଉପରେ ନଜର ରଖିଛି ପୋଲିସ। ହତ୍ୟା, ଡକାୟତି, ଧମକ ଭଳି ଅନେକ ଅପରାଧ ଚିତ୍ତ ମହାନ୍ତି ବିରୋଧରେ ରହିଛି। ପ୍ରଥମ ଜମି ମାଫିଆ ଓ ଡନ୍ ବିରୋଧରେ ଆକ୍ସନ ନେଇଥିବା ବେଳେ ଏବେ ନିଶା ବେପାରୀଙ୍କୁ କାବୁ କରୁଛି ପୋଲିସ। ଜିଲ୍ଲାରେ ଅପରାଧ ରୋକିବାକୁ ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ।
ଗୋଟେ ଦିଆହେଇଥିଲା ଲକ୍ଷ୍ମୀ ସିମେଣ୍ଟ ପ୍ରଡକ୍ଟ ନାଁରେ ଚିତ୍ତରଞ୍ଜନ ମହାନ୍ତିଙ୍କୁ। ସିଏ ତାକୁ ମିସ୍ୟୁଟିଲାଇଜ୍ କରୁଥିଲେ ଆର୍ଜେନ୍ ପ୍ଲେସ୍ ହିସାବରେ। ତାପରେ ତାକୁ କ୍ୟାନସେଲ୍ କରାହେଇଥିଲା। କ୍ୟାନସେଲ୍ କରିବା ପରେ ଇଷ୍ଟେଟ୍ କୋର୍ଟ ଯାଇଥିଲେ। ଇଷ୍ଟେଟ୍ କୋର୍ଟରୁ ଅର୍ଡ଼ର ଆସିଲା ଭାଙ୍ଗିବା ପାଇଁ।
ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପରେ ସେ କ୍ରିମିନାଲ ଆକ୍ଟିଭିଟିରେ ବି ଇନଭଲ୍ଭ ରହିଥିଲେ। ତେଣୁ ତାଙ୍କର ଇଡକୋର ଇଷ୍ଟେଟ୍ ଅଫିସର ତାଙ୍କର ଇଡକୋ ଥ୍ରୁରେ ଜିଲ୍ଲା ପ୍ରଶାସନକୁ ରିକ୍ୱେଷ୍ଟ କରିଥିଲେ ସେ ଜାଗାରୁ ତାଙ୍କୁ ଉଚ୍ଛେଦ କରାଯାଉ ବୋଲିକିରି, ଏବଂ ସେହି କ୍ରମରେ ଜିଲ୍ଲା ପ୍ରଶାସନ ତରଫରୁ ଆଜି ତାଙ୍କୁ ନୋଟିସ୍ ବି କରାଯାଇଥିଲା ଏବଂ ଆଜି ସେ ଜାଗାଟା ତାଙ୍କର ଉଚ୍ଛେଦ କରାଯାଉଛି ରିସୋର୍ଟସକୁ।
ତ ଏଇଟା ଇଡକୋ ତରଫରୁ ଆମକୁ ରିକ୍ୱିଜିସନ ଦିଆଯାଇଛି। ଗୋଟେ କ୍ରିମିନାଲ ଅଛି ଚିତ୍ତ ମହାନ୍ତି, ତାଙ୍କର ଏ ଜାଗାରେ ବିଭିନ୍ନ ପ୍ରକାର ଏଷ୍ଟାବ୍ଲିଶମେଣ୍ଟ ଅଛି। ଇଡକୋ ତରଫରୁ ଆମକୁ ଇଭିକ୍ସନ ରିକ୍ୱିଜିସନ ଦିଆଯାଇଛି, ସେଇଟା ପାଇଁ ଫୋର୍ସ ମୁତୟନ ହେଇଛି।